ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବିଇଡ଼ିର ନୋଟିଫିକେସନ୍ଟି ଆସିଯାଇଛି ଏବଂ ଏହି ବିଇଡ଼ିର ଆପ୍ଲାଏ ଡେଟ୍ଟି କେବେ ରହିଛି ଏବଂ ଏହାର ଶେଷ ଡେଟ୍ କେବେ ଅଛି, ସେହି ବିଷୟରେ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହିଭଳି ଏଜୁକେସନ୍ ରିଲେଟେଡ଼୍ ସମସ୍ତ ଅପଡ଼େଟ୍ ପାଇପାରିବେ ଏବଂ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ ସାରିଛନ୍ତି, ସେମାନେ ଏହି ବିଇଡ଼ି କରିବା ପାଇଁ ଉପଯୁକ୍ତ ହେବେ। ତାପରେ ଆପଣଙ୍କର ରହିଛି କ'ଣ ଦେଖନ୍ତୁ, ଆଡ଼ମିସନ୍ ଆପଣଙ୍କ ମାନଙ୍କର ଯେଉଁ ରହିଛି, ତାହା ହେଉଛି ବିଇଡ଼ି ଏବଂ ବିଏଚ୍ଇଡ଼ି ଏବଂ ଏମ୍ଇଡ଼ି ତିନୋଟି ଯାକର ଏଣ୍ଟ୍ରାନ୍ସ ପାଇଁ ନୋଟିଫିକେସନ୍ଟି ଆସିଛି 2022 ଓ 24ର। ତ ଫ୍ରେଣ୍ଡସ୍, ତାପରେ ଏହାର ଏକ୍ଜାମ୍ ପ୍ୟାଟର୍ନ କିପରି ଅଛି, ତା'ର ଏକ୍ଜାମ୍ କେବେ ହେବ ଏବଂ ଆପ୍ଲାଏ ଡେଟ୍ ମଧ୍ୟ କେବେ ରହିଛି, ଏହିସବୁ ବିଷୟରେ ଜାଣିବାକୁ ଯଦି ଚାହୁଁଛନ୍ତି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ friends, there will be OMR based entrance test for selection candidates to BEd, BHED and MEd course in the institution having normal seats and self financing seats as per the deadline given below. ତ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆପଣମାନଙ୍କର ଏହି ବର୍ଷ ଟେଷ୍ଟ ହେବାର ଅଛି, ତା'ର ଏକ୍ଜାମ୍ ବେସ୍ଟି ରହିଛି OMR base। OMR ବେସ୍ରେ ଏ ବର୍ଷ ଆପଣଙ୍କର ଟେଷ୍ଟ ହେବ। ଏଣ୍ଟ୍ରାନ୍ସ ଟେଷ୍ଟଟି କ'ଣ ଓଏମ୍ଆର୍ରେ ହେବ ଏବଂ ଏହି ବିଇଡ଼ି, ଏମ୍ଇଡ଼ି ଏବଂ ବିଏଚ୍ଇଡ଼ିର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ରହିଛି, ତାହା ଉଭୟ ନର୍ମାଲ୍ ସିଟ୍ ରହିଛି ଏବଂ ସେଲ୍ଫ ଫାଇନାନ୍ସିଂ ସିଟ୍ ମଧ୍ୟ ରହିଛି। ଏବଂ ଏହାର ଅନଲାଇନ୍ ଡେଟ୍ ଦେଖନ୍ତୁ friends, dates online date application ମାନେ କେବେଠାରୁ ଆପଣମାନେ ଆପ୍ଲାଏ କରିବେ ଏହାକୁ? 1/6/2022 ବା 1 ଜୁନ୍ରୁ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏହାର ଶେଷ ଡେଟ୍ଟି ରହିଛି ଦେଖନ୍ତୁ ଫ୍ରେଣ୍ଡସ୍, 27/6/2022। 27/6/2022 ସୁଦ୍ଧା ଏହାକୁ ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରିଦେବେ। ତାପରେ ଦେଖନ୍ତୁ, ଏହାର tentative date of conduct of entrance exam ବା ଏକ୍ଜାମ୍ର ଯେଉଁ ଏକ୍ସପେକ୍ଟେଡ଼ ଡେଟ୍ଟି ରହିଛି, ତାହା 31/7/2022 ବା ସଣ୍ଡେରେ ହେବାର ରହିଛି ବା ସଣ୍ଡେରେ ହେବ। ଏବଂ ଫ୍ରେଣ୍ଡସ୍, ଏହାର ଟାଇମିଂ କ'ଣ ରହିଛି ଦେଖନ୍ତୁ। ଏହାର ଟାଇମିଂ ରହିଛି 10 ଏମ୍ରୁ 12 ନୁନ୍। ମାନେ ଏହାର ଫାର୍ଷ୍ଟ ସିଟିଂ ହେବ ବିଇଡ଼ି ଉଭୟ ଆର୍ଟ୍ସ ଏବଂ ସାଇନ୍ସର ଫାର୍ଷ୍ଟ ସିଟିଂରେ ହେବ। ଏବଂ ଏହାର ସେକେଣ୍ଡ ସିଟିଂଟି ରହିଛି ଯେଉଁ ଆପଣଙ୍କର BHED Hindi ବାଲିକ ପାଇଁ ଯେଉଁ ଏକ୍ଜାମ୍ଟା ହେବ, ତାହା ସେକେଣ୍ଡ ସିଟିଂରେ ହେବ ଏବଂ ଏହା 2ରୁ 4 PM ମଧ୍ୟରେ ହେବ। ଏବଂ ଏମ୍ଇଡ଼ିର ଯେଉଁ ଏକ୍ଜାମ୍ ଡେଟ୍ଟି ରହିଛି, ତାହା ପରେ କୁହାଯିବ ବା ତାହାର କୌଣସି ନୋଟିଫିକେସନ୍ ବାହାରି ନାହିଁ। ଏବଂ ଦେଖନ୍ତୁ, ଏଗୁଡ଼ିକ ଆପଣମାନଙ୍କର କଲେଜର ନାଁ ରହିଛି, ଯେଉଁଟାକି ମାନେ ନର୍ମାଲ୍ ସିଟ୍ ବା ବିନା ସେଲ୍ଫ ଫାଇନାନ୍ସିଂରେ ଆପଣମାନେ ବିନା ଟଙ୍କା ଦେଇକି ଆଡ଼ମିସନ୍ କରିପାରିବେ। 15ଟି କଲେଜ ରହିଛି ବା 1750ଟି ସିଟ୍ ରହିଛି। ଏବଂ ତାପରେ ଆପଣମାନଙ୍କର ଯେଉଁ ସେଲ୍ଫ ଫାଇନାନ୍ସିଂ ସିଟ୍ ଗୁଡ଼ିକ ରହିଛି, ତା'ର ନାମ ଗୁଡ଼ିକ ମଧ୍ୟ ଏଠି ରହିଛି। ଏବଂ ସେହି କଲେଜମାନଙ୍କରେ ଆପଣ ଯଦି ସେଲ୍ଫ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ସେଲ୍ଫ ଫାଇନାନ୍ସିଂରେ କରିପାରିବେ। ଏବଂ ଏହି ବିଇଡ଼ିର ସମସ୍ତ ପ୍ରକାର ନୋଟିଫିକେସନ୍ ଏଇ ଚ୍ୟାନେଲରେ ଛଡ଼ାଯିବ। ଏହି ସମସ୍ତ ପ୍ରକାର ଭିଡ଼ିଓ ଆସିବ ଯେକୌଣସି ବି ଅପଡ଼େଟ୍ ଆସିଲେ। ଏବଂ ସେହି ଭିଡ଼ିଓକୁ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।